ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଭିଡ଼ିଓକୁ ନେଇକି। ଦେଖନ୍ତୁ, ଫାଇନାଲି ଓସୁର ଫାଇନାଲ୍ ଡେଟ୍ ସିଟ୍ଟା ଆସିଗଲା। ପୂର୍ବରୁ ଯେଉଁ ନୋଟିସ୍ଟା ଆସିଥିଲା, ସେଥିରେ ଡେଟ୍ ଥିଲା ଯେ ଆପଣମାନଙ୍କର ଯେ 16 ତାରିଖରୁ ଏକ୍ଜାମ୍ ହେବ ବୋଲି, ବଟ୍ ଡେଟ୍ଟା ଚେଞ୍ଜ ହେଇଛି, 29କୁ ଯାଇଛି। ତ ଇଏ ହେଉଛି ଆପଣମାନଙ୍କର ଫାଇନାଲ୍ ନୋଟିଫିକେସନ୍, ଯେଉଁଟାକି ବର୍ତ୍ତମାନ ଆସିଛି। ଦେଖନ୍ତୁ, in the particular modification of the office number ଏତିକି informs the all the concerned the term and examination June 2023 second semester, fourth semester UG program। ଆପଣମାନଙ୍କର ଯେଉଁ ସେକେଣ୍ଡ ଆଉ ଫୋର୍ଥ ହେବ UG programme ଏବଂ ସେକେଣ୍ଡ ସେମିଷ୍ଟର ହେବ PG program, PG diploma ପ୍ରୋଗ୍ରାମର, ତାହା ଆରମ୍ଭ ହେଉଛି ଆପଣମାନଙ୍କର କେବେ ନା 29 ଅଗଷ୍ଟରୁ। ତ ତାର ଫାଇନାଲ୍ ସିଡ୍ୟୁଲ୍ ଆପଣମାନଙ୍କ ଆସିଯାଇଛି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର MA ପ୍ରୋଗ୍ରାମର ଟାଇମ୍। ଆପଣଙ୍କର ଏକ୍ଜାମ୍ ସିଟିଂ ଟାଇମ୍ ହେଉଛି ସେକେଣ୍ଡ ଆୱାରରେ, ଯେଉଁଟାକି 2 PMରୁ 5 PM ହେବ। ଦେଖନ୍ତୁ କ'ଣ ଅଛି ନା, ଫାର୍ଷ୍ଟ MA EC, MA EG। ଆପଣମାନେ ଯେହେତୁ ଆମେ ଓଡ଼ିଆ ଡିପାର୍ଟମେଣ୍ଟର କଥା ଦେଖିବା, ଓଡ଼ିଆ ଡିପାର୍ଟମେଣ୍ଟର ଦେଖନ୍ତୁ, 29 ତାରିଖରେ ଅଛି MA OD 5, 31 ତାରିଖରେ ଅଛି MA OD 6, 2 ତାରିଖରେ ଅଛି MA OD 7, 4 ତାରିଖରେ ଅଛି MA OD 8। ମାନେ ଗୋଟି ଗୋଟି ଦିନର ଗ୍ୟାପ୍ ରହିଛି, ତା ଛଡ଼ା ଆଉ ଗ୍ୟାପ୍ ନାହିଁ। ସେମିତି ଆପଣମାନଙ୍କର PG programme ମଧ୍ୟ ଆପଣମାନେ ସବୁ ଗୁଡ଼ାକର PG programme ଦେଖିପାରିବେ। BA OD, ଓଡ଼ିର ଦେଖିଦିଅନ୍ତୁ, ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 29 ତାରିଖରେ ହିଁ BA OD 8, ଆଉ 31ରେ ହେଉଛି BA OD 9, ଆଉ 1ରେ ହେଉଛି ଆପଣମାନଙ୍କର BA OD 3, ଆଉ BA OD 10ଟା ରହିବ 10ରେ, ସେ BA OD 10ଟା ରହିବ 2ରେ। ଏମିତି ଫୋର୍ଥ ସେମିଷ୍ଟର ସହିତ ମିକ୍ସ ହେଇକି ଆପଣମାନେ ଏମିତି ଦେଖିପାରିବେ। ଫାଇନାଲି ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ଏଠି କ'ଣ ଲେଖାହେଇଛି ନୋଟ୍ସ ଦେଖନ୍ତୁ। The date, time and sitting may be change in the short notice in case of existing notice of reason beyond control. ଯଦି କିଛି ଏନି ଇସ୍ୟୁସ୍ ଯେମିତି ଏବେ ଦେଖନ୍ତୁ ଆସିଲା, ସେଇ ରିଲେଟେଡ଼୍ ଯଦି କିଛି ବି ରହିଥାଏ, ତାହେଲେ ଡେଟ୍ ଅର୍ ଟାଇମିଂ ଚେଞ୍ଜ ହେଇପାରେ। Omission of the classes if should be reported control of examination immediately. The date sheet project ଆପଣମାନଙ୍କ ଯେଉଁ ଏକ୍ଜାମ୍ ହେବ ଟୁ କଣ୍ଡକ୍ଟେଡ଼ ଅନଲାଇନ୍ ମୋଡ଼୍। ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଯାହା ବି ହେବ, ସେ ଅନଲାଇନ୍ ମୋଡ଼୍ ହିଁ ହେବ। ତାର ମଧ୍ୟ ଫାଇନାଲ୍ ନୋଟିସ୍ ଆସିଯିବ। ଆପଣମାନଙ୍କର ଯେଉଁ ଡେଟ୍ଟା ସେମାନେ ମେନସନ୍ କରିଥିଲେ ଯେ ଆପଣମାନଙ୍କର 16 ତାରିଖରୁ ଯେଉଁ ଆସାଇନମେଣ୍ଟ ଅନଲାଇନ୍ ହେବ, ତାହା ସେଇ ଦିନ ହିଁ ରହିବ। ବାକି ଆପଣମାନଙ୍କ ଏକ୍ଜାମ୍ଟା, ଅଫଲାଇନ୍ ଏକ୍ଜାମ୍ଟା ଆପଣଙ୍କର 29ରେ ହେବ। ତ ଏଇଭଳି ଭିଡ଼ିଓ ସହିତ ଛୋଟ ମୋଟ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଯେଉଁମାନେ ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗସାଥିକୁ ସେୟାର କରିଦେବେ। ଅଲରେଡ଼ି ତ ବହୁତ ଜାଣି ସାରିଲେଣି, ବଟ୍ ତଥାପି। ଆଉ ଅନଲାଇନ୍ ଆଡ଼ମିସନ୍ ପାଇଁ କିଛି ଏବେ ଯାଏଁ ନୋଟିସ୍ ଆସିନି। ଆସିଗଲେ ତାହା ମଧ୍ୟ ଜଣାଇ ଦିଆଯିବ, ଏଇ ବର୍ଷ ଆଡ଼ମିସନ୍ ହେବ କି ନ ହେବ। ଠିକ୍ ଅଛି। କଣ୍ଟ୍ରୋଲ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ସୁରେଶ ଚନ୍ଦ୍ର ପଟେଲ ଅଛନ୍ତି। ଆଗରୁ ଥିଲେ ଆମର ଥିଲେ ପୂଜାରୀ ସାର୍ ଥିଲେ, ଠିକ୍ ଅଛି, ମାନସ ରଞ୍ଜନ ପୂଜାରୀ, ବଟ୍ ଏବେ ଚେଞ୍ଜ ହେଇଯାଇଛନ୍ତି, ସୁରେଶ ଚନ୍ଦ୍ର ପଟେଲ ଆସିଛନ୍ତି control of examination, sorry, registrar କଥା କହୁଛି। ଯଦି କିଛି ଡାଉଟ୍ ଅଛି, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।